ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାକୁ। ଫ୍ରେଣ୍ଡସ୍, ମୁଁ ଏଠି ଶୋଇକି ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିଲିଣି। ଉଠିକି ବର୍ତ୍ତମାନ ବାରିପଟେ ଟିକେ ଚଲାବୁଲା କରୁଛି। ଆଉ ସକାଳର ମୋର କାମ ହେଲା, ମୁଁ ଉଠିକି ପ୍ରଥମେ ପାରା ଆଉ ପାରାଙ୍କ ପାଇଁ ଚାଉଳ ଆଉ କାଉଙ୍କ ପାଇଁ ରୁଟି ମୁଁ ଆଗ ପ୍ରଥମେ ଏଇ ବାରିପଟ, ଏଇ ଦେଖୁଛନ୍ତି, ଏଇ ଆଜବେଷ୍ଟ ଉପରେ ଆଗ ପକାଏ। ତାପରେ ମୁଁ ଟିକେ ଏପଟ ସେପଟ ଚଲାବୁଲା କରେ। ତାପରେ ଯାଇକି ମୁଁ ଘରର ଯାହା କାମ କରେ। ଏବେ ଟିକେ ଶୀତ କମିଯାଇଛି, ହେଉଛି ତଥାପି ଟିକେ କମିଯାଇଛି। ମୁଁ ତଥାପି ଏଇଠି ଷ୍ଟଲ୍ ଘୋଡ଼େଇ ହେଇକି ମୁଁ ଏପଟ ସେପଟ ହେଉଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ଓମିକ୍ରନ୍କୁ ଡର ମାରିଲାଣି, ତଥାପି ପୁଣି ପୂର୍ବର ଆଦତ ପୁଣି ଫେରି ଆସିଲାଣି। ପୁଣି ପୂର୍ବର ବର୍ଷେ ଦେଢ଼ ବର୍ଷ ତଳରେ ଯେମିତି ଗରମ ପାଣି ଷ୍ଟାର୍ଟିଂରୁ ପିଆ ଚାଲିଥିଲା, ବର୍ତ୍ତମାନ ସେଇ ଆଦତକୁ ମଣିଷ ବର୍ତ୍ତମାନ ଫେରିବାକୁ ଲାଗିଲାଣି। ଆଉ ଆପଣମାନେ ସେମିତି କରୁଛନ୍ତି କି ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ଏବେ ପୁଣି ଷ୍ଟାର୍ଟିଂ କରିଦେଲିଣି। ଗରମ ପାଣି ପିଆ ପିଇ ଆମର ବର୍ତ୍ତମାନ ଚାଲିଛି। ଆଉ କାଢ଼ା ବି ବେଳେବେଳେ ଆମେ ପିଉଛୁ। ଆଉ ଏମିତି ସବୁ ଚାଲିଛି। ଆଉ ଆଗକୁ ଆଗକୁ କମିବ କି ବଢ଼ିବ ସେମିତି କହିହେବନି। ବର୍ତ୍ତମାନ ସକାଳୁ ମୁଁ ଟିକେ ଏପଟ ସେପଟ ହେଉଛି। ସକାଳୁ ଏପଟ ସେପଟ ଟିକେ ହେଲା ପରେ ଗୋଡ଼ରା ଫ୍ରି ହେଇଯାଇଥାଏ ଆଉ ଟିକେ ଦେହ ଫ୍ରି ଲାଗିଥାଏ। ମୁଁ ଏଇଠି ଏପଟ ସେପଟ ଟିକେ ହେଉଛି, ତାପରେ ମୁଁ ଯାଇକି ଘରର ସବୁ କାମ ଦାମ ସବୁ କରିବି। କାମ ଦାମ କ'ଣ, ଘର ଓଳେଇବି। ଆଉ ଆମର ଯେହେତୁ ଗୋଟିଏ ସିଙ୍କ, ସେଇ ସିଙ୍କଟା ଭଲ ଭାବରେ ମାଜିବି। ମୁଁ ସେଇଠୁ ଠାକୁର ପୂଜା ପାଇଁ ପାଣି ନିଏ, ତେଣୁ ମୁଁ ସିଙ୍କଟା ଭଲ ଭାବରେ ମାଜିବି। ଏଇଠି ଏପଟେ କ୍ୟାପଚର୍ କରୁଥିବ କି ନାହିଁ, ସୂର୍ଯ୍ୟ ପ୍ରଥମର ସୂର୍ଯ୍ୟ ଉଦୟ କାହିଁ ଭଲ ଭାବରେ ଦେଖାଯାଉନାହାନ୍ତି। ବର୍ତ୍ତମାନ ପ୍ରଥମର ସୂର୍ଯ୍ୟ ଉଦୟ, କଅଁଳିଆ ଖରା ଧୀରେ ଧୀରେ ପଡ଼ିବ। ଏପଟେ ପଡ଼ିନି। ଏଇଠି ଗୋଟେ କୋଠା ଘର ଅଛି, ସେଇଟା ଛନ୍ଦଉଛି, ତେଣୁ ଦେଖାଯାଉନାହାନ୍ତି। ଏପଟ ସେପଟ ହେଉଛି ଟିକେ। ଆଉ ମୁଁ ବର୍ତ୍ତମାନ ଏବେ ଯାଉଛି ଘର ଓଳେଇକି ସିଙ୍କ ମାଜିକି। ମୁଁ ରାତିରେ ତ ଅଲରେଡ଼ି କାମ ସାରିଦିଏ, ଆପଣମାନଙ୍କୁ ମୁଁ କହିଛି। ଏପଟ ସେପଟ ହେଇଯାଇଛି। ଶୋଇକି ଉଠିକି ମୁଁ ଡାଇରେକ୍ଟ ମୁହଁ ଧୋଇକି ଦାନ୍ତ ଘଷିକି, ଦାନ୍ତ ଘଷିନି, ଦାନ୍ତ ଘଷିବି ଗଲେ ବ୍ରସ୍ କରିବି। ବ୍ରସ୍ କରିକି ତାପରେ ଅଲଗା ଯାହା କାମ କରିବି। ଆଗ ମୋର ଷ୍ଟାର୍ଟିଂରୁ ଡେଲି ରୁଟିନ୍ ହେଲା, ମୁଁ ପନିପରିବା କାଟିଦିଏ ଆଗ। ଆଉ ମୁଁ ଆଜି କେମିତି ପନିପରିବା କାଟୁଛି ଆପଣମାନଙ୍କୁ ସେୟା ଦେଖେଇବି। ଆଉ ଦେଖେଇକି ତାପରେ ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ମୁଁ ଏଇଠି ରଖୁଛି, ପରେ ଦେଖାହେବା। ଆଉ ଫ୍ରେଣ୍ଡସ୍, ଏଠି ମୁଁ ବାରିପଟୁ ପଳେଇ ଆସିଲି। ବାରିପଟକୁ ପଳେଇ ଆସିକି ମୋର ମୁଁ ଯାହା ଯାହା ରୋଷେଇ କରିବି ବର୍ତ୍ତମାନ କାଟି ବସିକି ମୁଁ ପରିବା ପ୍ରିପାରେସନ୍ କରୁଛି ସବୁ, ଯାହା ଯାହା ରୋଷେଇ କରିବି। ମୁଁ ସବୁବେଳେ ଏମିତି କରେ, ଯାହା ଯାହା ମୁଁ ରୋଷେଇ କରେ ସବୁ ଏକାଥରେ ନେଇ ଆସେ, ତାକୁ କାଟା ସବୁ କାଟିକି ଭଲ ଭାବରେ କ୍ଲିନ୍ କରିକି ଏକାଥରେ ରୋଷେଇ ପାଖରେ ରଖିଦେଇକି ତାପରେ ମୁଁ ଯାଏ ଗାଧୋଇ। ଏମିତି ମୋର ଡେଲି ଡେଲିକା ରୁଟିନ୍ ମୋର ଏଇଟା। ଆଉ ଦେଖନ୍ତୁ, ଏଇଠି ବାହାରେ ଯେହେତୁ ରହିଛୁ, ମାନେ ଗାଁ ଗହଳିରେ ଶାଗ ଯାହା ବାଡ଼ିକି ପଶିବ ଶାଗ ଆମେ ପାଇପାରିବା। କିନ୍ତୁ ଏଇଠି ଆମେ ଯେହେତୁ ବାହାରେ ଅଛେ, ତେଣୁ ଶାଗ ବି କିଣିକି ଖାଇବାକୁ ପଡ଼ୁଛି। ସେଇଟା ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ବାହାରେ ରହିଲେ ଯାହା ବି ଦରକାର, ଏଭ୍ରି ୱାନ୍ ଯାହା ବି ଆମର ଦରକାର, ଆମେ ସବୁ କିଣିବା ପାଇଁ ବାଧ୍ୟ। ଏଇଠି ମୁଁ ମୋତେ ହସ ମାଡ଼ୁଛି, ମୁଁ ସେଇଥିପାଇଁ ସମସ୍ତଙ୍କୁ ଦେଖାଉଛି। ଏଇଠି ଦେଖ, ଆମେ ଗାଁରେ ଯାହା ବାଡ଼ିରେ ପଶିଯିବା ଶାଗ, ସଜନା ଶାଗ, ଆଉ ଏଇଠି ଆମେ କିଣିବା ପାଇଁ ପଡ଼ୁଛି। ସେଇଟା ବି ହସ ଲାଗୁଛି, ବେଳେବେଳେ ଦୁଃଖ ଲାଗୁଛି, କାହିଁକି ନା ବାହାରେ ଥାଇକି ସବୁ ଜିନିଷ କିଣିବା ପାଇଁ ଯେଉଁ ପଡ଼ୁଛି। ଏଇଠି ମୋତେ ହସ ଲାଗୁଛି। ମୁଁ ହଜବେଣ୍ଡ ଏଇଠି ବସିଛନ୍ତି, ମୁଁ ତାଙ୍କୁ ଦେଖାଉଛି। ମୁଁ କହିଲି ସଜନା ଶାଗ ବିଡ଼ା 10 ଟଙ୍କା। ଆଉ କ'ଣ କରିବା, ଖାଇବାକୁ ବି ପଡ଼ିବ। ଇଚ୍ଛା ହେଲେ ଆଉ କ'ଣ କରାଯିବ, ଯାହା ବି ପଡ଼ୁ କିଣିକି ଖାଇବା ପାଇଁ ବାଧ୍ୟ। ଆଉ ଏଠି ଦେଖନ୍ତୁ, ମୁଁ ସବୁ ପ୍ରିପାରେସନ୍, ମସଲା ବି କାଟିକି ମୁଁ ରେଡ଼ି କରିଦିଏ। କାଟିକି ରେଡ଼ି କରିକି ମୁଁ ମୋର ଗାଧୋଇ ଯାଏ। ସବୁଦିନ ନିତିଦିନିଆ ମୋର ଏଇଟା କାମ। ମୁଁ ଭଲ ଭାବରେ ପରିବା କ୍ଲିନ୍ କରିକି ତାପରେ ଯିବି ଫ୍ରେଶ୍ ହେଇ।
ମୁଁ ବାରିପଟୁ, ଆପଣମାନେ ତ ଦେଖିଥିବେ, ମୁଁ ବାରିପଟୁ ସବୁଦିନ ମୁଁ ଏମିତି ଟିକେ ଚଲାବୁଲା କରେ। ଶୀତ ହଉ କି ଯାହା ବି ହଉ, ମୁଁ ଟିକେ ଏପଟ ସେପଟ ହେଇକି ମୋର ଯାହା ସକାଳର ରୁଟିନ୍ ମୁଁ ସେଇଟା କରିକି ତାପରେ ମୁଁ ପରିବା କାଟେ, ତାପରେ ହିଁ ଅଲଗା ଯାହା କାମ କରେ। ଘର ଫର ଆଗ ଓଳେଇ ଦିଏ। ଓଳେଇ ଦେଇକି ମୁଁ ଏଇଠି ପରିବା, ମୁଁ ଛୁରୀରେ କାଟିବା ସେତେ ମୁଁ କମ୍ଫର୍ଟେବୁଲ୍ ହେଇପାରେନି। ମୁଁ ବସିକି ଆରାମସେ ପନିକିରେ ବସିକି ଆରାମସେ ସବୁ ପରିବା ମୁଁ ଚଟାପଟ କାଟିଦିଏ। ଛୁରୀରେ କାଟେ, କିନ୍ତୁ ମୋର ବହୁତ ଡେରି ହେବ। ତେଣୁ ମୋର ଚଟାପଟ ସବୁବେଳେ ମୋର ରୋଷେଇ ଚଟାପଟ। ତେଣୁ ଆପଣମାନେ ଦେଖିଥିବେ, ମୁଁ ସବୁବେଳେ ଚଟାପଟ ମୋର, ଯେହେତୁ ମାନେ ଠିକ୍ ଟାଇମ୍ରେ ସବୁ ରୋଷେଇ ହେବା ଦରକାର, ସକାଳୁ ଟିଫିନ୍ ହେବା ଦରକାର। ତେଣୁ ମୁଁ ଆଉ ଛୁରୀରେ ଠିଆ ହେଇକି କାଟିକି ଧୀରେ ଧୀରେ କରିବାକୁ ମୋତେ ପସିବୁଲ୍ ହୁଏନି। ତେଣୁ ମୁଁ ବସିକି ସବୁ ପରିବା ଫ୍ରିଜ୍ରୁ ଯାହା ଯାହା ଦରକାର ଆଣେ ହାରି କାଢ଼ି, ତାପରେ ମୁଁ ଆରାମସେ ବସିକି କାଟେ। ଫ୍ରେଣ୍ଡସ୍, ଆଉ ମାନେ ସକାଳୁ ଆପଣମାନଙ୍କ ସହିତ ମୁଁ ମିଶି ପାରିଲିନି, କାହିଁକି ନା ମାନେ କରେଣ୍ଟ ମୋ ସାଥିରେ ଶତ୍ରୁ ସାଧୁଛି ଆଉ ସିଏ ଦାଉ ସାଧୁଛି ମୋ ସାଙ୍ଗରେ। ଏଇଠି କରେଣ୍ଟ କଟିଲେ, ସରି, କରେଣ୍ଟ କଟିଲେ ମୁଁ କୌଣସି ପ୍ରକାର ଭିଡ଼ିଓ ମାନେ ଯାହା ରେସିପି କରିବି କିଛି ସେୟାର କରିପାରିବିନି ଆପଣମାନଙ୍କ ସହିତ। କରେଣ୍ଟ କଟିକି ପ୍ରାୟ 2:30 3ଟା ବସିକି ଆସିଲା। ତେଣୁ ଆଉ ଆପଣମାନଙ୍କ ମୁଁ ଆଜି ଯାହା ଯାହା ସକାଳୁ ପରିବା କାଟିଥିଲି ଆଉ ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ତେଣୁ ମୁଁ ଆଉ ସେଇଟା କରିପାରିଲିନି। ମୋ ମନ ବହୁତ ଦୁଃଖ। ଆଉ କରେଣ୍ଟ ତ ଦାଉ ସାଧିଲା, ମୁଁ ଆଉ କିଛି ସେଥିରେ ମୋର ଆଉ କିଛି ମାନେ କରିବାର ନାହିଁ, କାହିଁକିନା ମୁଁ ଯେତେବେଳେ ଯାହା ଚାହେଁ ଲାଇନ୍ ହିଁ ଦାଉ ସାଧେ। ଏଇଠି ଆମର ଏଇ ରୁମ୍ରେ ଲାଇନ୍ କଟିଲେ ଜମା ଆଉ କିଛି କରିହେବନି। କରେଣ୍ଟ ଥିଲେ ଯାହା କରିହେବ। ଆଉ ପୁରା ଘରଟା, କିଚେନ୍ ରୁମ୍ଟା ଦିନ ରାତି ସବୁବେଳେ ଆମର 24 ଘଣ୍ଟା ଲାଇଟ୍ ହିଁ ଲାଇଟ୍ ଉପରେ କାମ। ଆଉ କରେଣ୍ଟ କଟିଗଲା, ତେଣୁ ମୋ ମନ ବହୁତ ଦୁଃଖ। ଆଉ ସଜନା ଶାଗ ଯେଉଁ, ମୋର ସଜନା ଶାଗଟା ବହୁତ ଫେବରେଟ୍, ତେଣୁ ମୁଁ ଆଜି ସଜନା ଶାଗ ଭାଜିଥିଲି। ମୋ ମନ ବହୁତ ମାନେ ଖୁସି ଥିଲା, ଭଲରେ ପେଟେ ଆଜି ଭାତ ଖାଇବି। ତେଣୁ ସେଇଟା ବି ହେଇପାରିଲାନି। କରେଣ୍ଟ ଏଣେ ଦାଉ ସାଧିଲା, ଏଣେ ସଜନା ଶାଗ ଆମର ପାଇଲାନି, ତେଣୁ ମୋ ପାଇଁ କିଛି ନଥିଲା। ସେଇଟା ବି ଗୋଟେ ମନ ଦୁଃଖ। ତେଣୁ ଏମିତି ଏମିତି ହେଇକି ଆଜି ମୋ ଦିନଟା ଯାଇଛି। ଆଉ ଯାହା ଯେଉଁଦିନ ଭଗବାନଙ୍କର ଇଚ୍ଛା ଥିବ ସେଇଆ ହିଁ ହେବ। ମୁଁ ଭାବିଲେ କିଛି ସେଇଟା ହେଇପାରିବନି। ଏମିତି କାହା ଫ୍ରେଣ୍ଡ କାହା ସହିତ ଏମିତି ହୁଏ, ନିଶ୍ଚିତ ମୋତେ କହିବେ। ବେଳେବେଳେ ଘରେ ରୋଷେଇ ହୁଏ, ତରକାରୀ ସର୍ଟ ହୁଏ, ଏମିତି କାହା ଘରେ ହୁଏ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ମୁଁ ଦେଖେଇଦେବି। ଦେଖନ୍ତୁ, ଏଇଠି ପୁରା ସନ୍ଧ୍ୟା ହେଇ ଆସିଲାଣି। ମୁଁ ଯାଉଛି ବର୍ତ୍ତମାନ ଏବେ ଧୂପ ଦେବି। ଧୂପ ଦେଇ ସାରିକି ପରେ ଆପଣମାନଙ୍କ ସହିତ ମିଶିବି। ଆଉ ମୁଁ ଏବେ ରହୁଛି, ପୁଣି ଆପଣଙ୍କ ସହିତ ଆଉ ଏବେ କ'ଣ ମିଶିବି, ରାତିରେ ରୋଷେଇ କଲା ବେଳେ ଆପଣମାନଙ୍କ ସହିତ ମୁଁ ମିଶିବି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ବସେଇଦେବା। ବସେଇ ଦେଇକି ବର୍ତ୍ତମାନ ଆମେ ରୋଷେଇ, ରାତି ହେଇଗଲା, ରୋଷେଇ ବର୍ତ୍ତମାନ ଷ୍ଟାର୍ଟ କରିବା। ମୁଁ ଏଇଠି ଆଜି ଗୋଟେ ଅଲଗା ଉପାୟରେ କରୁଛି। ସୋୟାବିନ୍, ଗ୍ରୀନ୍ ମଟର, ଆଳୁ, ଏଇଥିରେ ଟିକେ ଅଧିକା ଟମାଟୋ ଦେବେ ଆଉ ମସଲା କଷେଇକି ମୁଁ କରିବି। ଏଠି ଆଗ ସୋୟାବିନ୍କି ଭାଜିଦେବା। ତାକୁ ଭଲ ଭାବରେ ଏମିତି ଚିପୁଡ଼ିକି ପାଣିରୁ, ମୁଁ ସୋୟାବିନ୍କି 10-15 ମିନିଟ୍ ହେଲା ସୋକ୍ କରିକି ରଖିଥିଲି। ତାକୁ ଭଲ ଭାବରେ ଭାଜିଦେବା। ଏଠି ମୁଁ ବର୍ତ୍ତମାନ ଟିକେ ଅଏଲ୍ ଦେଇଦେଉଛି। ଅଳ୍ପ ଦେବେ, ବେଶୀ ଦେବେନି ଅଏଲ୍। ତାକୁ ଭଲ ଭାବରେ ଏମିତି ଆମେ ତାକୁ ଭାଜିଦେବା। ଭାଜି ଦେଇକି ତାପରେ ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ସୋୟାବିନ୍ ଆମର ଭଲ ଭାବରେ ଭାଜି ହେଇ ଆସିଲା। ତାକୁ ଗୋଟେ ମୁଁ ଜାଗାକୁ ବର୍ତ୍ତମାନ କାଢ଼ି ଦେଇକି ସେଇ ପ୍ୟାନ୍ ବସେଇକି ବର୍ତ୍ତମାନ ମୁଁ ଆଉ 2 ସ୍ପୁନ୍ ତେଲ ଦେବି। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ତାପରେ ଜିରା ଫୁଟେଇବା। ଜିରା ବର୍ତ୍ତମାନ ଭଲ ଭାବରେ ଫୁଟିଗଲେ ତାପରେ ଆମେ ମସଲା ସେଥିରେ। ଜିରା ଭଲ ଭାବରେ ଫୁଟିଗଲା। ଏଠି ବର୍ତ୍ତମାନ ମୁଁ କଟା ପିଆଜ ରଖିଛି।
କଟା ପିଆଜକୁ ଦେଇଦେବା। କଟା ପିଆଜ ଭଲ ଭାବରେ ଭାଜି ହେଇଗଲେ ତାପରେ ଆମେ ଏଇଠି ଅଦା ରସୁଣର ପେଷ୍ଟ 2 ଚାମଚ ଦେବା। ସିମ୍ପଲ୍ ୱେରେ, ବେଶୀ କଷ୍ଟ ନୁହଁ। ମୁଁ ଆଗରୁ ଆପଣମାନଙ୍କୁ ସୋୟାବିନ୍ର ତରକାରୀ ଦେଖେଇଛି, କିନ୍ତୁ ଇଏ ଅଲଗା ଗୋଟେ ୱେରେ ମୁଁ କରୁଛି। ଦେଖନ୍ତୁ, ଏମିତି କରିକି ଆପଣମାନେ ଖାଆନ୍ତୁ, ଆର ଟେଷ୍ଟ ନିଆରା। ଆଉ ରୁଟି ସାଥିରେ ବି ଆର ମାନେ ଯୋଡ଼ି ଭଲ ଜମିଥାଏ, ଭଲ ଲାଗିଥାଏ ରୁଟି ସାଙ୍ଗରେ। ଏଇଠି ଆମର ପିଆଜ ପୁରା କଲର୍ ଚେଞ୍ଜ କଲା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜର ଏଇଠି କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଠି ଅଦା ରସୁଣ 1 ସ୍ପୁନ୍ ଦେଇଦେଉଛି। ତାକୁ ଟିକେ ଭାଜି ହେଇଗଲା ପରେ ବର୍ତ୍ତମାନ ମୁଁ ଏଠି ଏଇ ଟମାଟୋ ଟିକେ ବେଶୀ କରିକି ଦେବେ, କାହିଁକିନା ଟିକେ ଖଟାଳିଆ ଖଟାଳିଆ। ମୁଁ ଯୋଡ଼ିଏ ଟମାଟୋ କାଟିଛି। ଆପଣ ଟମାଟୋ ଜମା କମେଇବେନି, ଟମାଟୋ ଟିକେ ଦେବେ। ଟମାଟୋ ଆଉ ଏଇଠି ଆମର ଶୁଖା ମସଲା ସବୁ ଆମେ ପକାଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇଦେବା। ଶୁଖା ମସଲା ପକାଇ ଦେଇକି ତାକୁ ଭଲ ଭାବରେ ଆମେ କଷିବା। ତାକୁ ଟମାଟୋ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଦେଖନ୍ତୁ, ଆମର ଏଇଠି ମସଲା ହେଇଯାଇଛି। ବର୍ତ୍ତମାନ ଆମେ ଗ୍ରୀନ୍ ମଟର ଆଉ ଆଳୁ ଆଉ ଏଇଠି ସୋୟାବିନ୍ ତିନିଟା ଯାକୁ ବର୍ତ୍ତମାନ ଭଲ ଭାବରେ ତାକୁ ଟିକେ କଷିବା। ମସଲାରେ ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷିବା। ଏଠି ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ବର୍ତ୍ତମାନ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଭଲ ଭାବରେ ପୁଣି ଟିକେ ଗୋଳେଇ ଦେବା। ଶୀତଦିନେ ଗ୍ରୀନ୍ ମଟର ସବୁବେଳେ ଶୀତଦିନ ତ ପ୍ରାୟ ମିଳିଥାଏ, ତେଣୁ ଏମିତି କରିକି ଖାଆନ୍ତୁ, ଭଲ ଲାଗିବ। ମଟରଟା ବି ଭଲ ଲାଗେ। ବର୍ତ୍ତମାନ ଆମେ ଅଲରେଡ଼ି କଷି ହେଇଗଲାଣି, ଆମେ ବର୍ତ୍ତମାନ ପାଣି ଦେଇଦେବା। ରୁଟିରେ ଯେହେତୁ ଖାଇବା, ବେଶୀ ତାକୁ ପାଣି କରିବା କିଛି ଆବଶ୍ୟକ ନାହିଁ। ଅଳ୍ପ ପାଣି ଦେବେ, ଗୋଟେ ଗ୍ଲାସ୍ ପାଣି ଦେବେ, ମସଲାଟା ଖାଲି ସିଝିବା ପାଇଁ, ଆଉ ବେଶୀ ପାଣି ଦେବାନି। ଆମେ ବର୍ତ୍ତମାନ ତାକୁ ଲିଡ଼୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏପଟେ ଆମର ତରକାରୀ ବସିଛି। ମୁଁ ଏପଟେ ବର୍ତ୍ତମାନ ତାୱାଟି ବସେଇକି ବର୍ତ୍ତମାନ ରୁଟି ସେକିଦେବି। ମୁଁ ରୋଷେଇ କଲେ କେତେବେଳେ ମୁଁ ଧୀରେ ଧୀରେ କରେନି, ମୋର ସ୍ପିଡ଼ି କାମ। ମୁଁ ଚାରିଆଡ଼ୁ କାମ ଚଲେଇଥିବି, ତେଣୁ ମୁଁ ଦୁଇ ପଟ ଦୁଇ ଚୁଲା ଲଗେଇ ଦେଇକି ମୁଁ ଜଲ୍ଦି ଜଲ୍ଦି ମୁଁ କରିଦିଏ ରୋଷେଇ। ମୋର ଘଣ୍ଟେ, ରାତିରେ ଯେମିତି ଘଣ୍ଟେ ଭିତରେ, ସକାଳୁ ମୋର ଦେଢ଼ ଘଣ୍ଟା ଭିତରେ ରୋଷେଇ ଶେଷ। ମୁଁ ଦୁଇ ପଟେ ଦୁଇ ଚୁଲା ଲଗେଇ ଦେଇକି ମୁଁ ପ୍ରିପାରେସନ୍ ଆଗ କରିଦିଏ, ତାପରେ ଦୁଇ ପଟେ ଦୁଇ ପଟ ଚୁଲା ଲଗେଇ ଦେଇକି ଚଟାପଟ ମୁଁ କରିଦିଏ। ମୁଁ ରୋଷେଇ ଘରେ ମୋତେ ବେଶୀ ସମୟ ରହିବା ମୋତେ ବୋରିଂ, ତେଣୁ ମୋର ଆଦତ ହେଲା ଏଇଆ, ରୋଷେଇ ଶୀଘ୍ର ସରିଗଲେ କାମ ଖତମ, ତାପରେ ଅଲଗା ଯାହା କାମ। ମୁଁ ଚାରିଆଡ଼କୁ ସମୟ ହିଁ ବାଣ୍ଟିକି କରିଥାଏ, ତେଣୁ ମୁଁ ସବୁଆଡ଼ୁ ଏପଟ ସେପଟ ହେଇକି ମୁଁ ମୋର ଚଲେଇଥାଏ। ମୁଁ ଏଠି ରୁଟି ଯାକ ସବୁ ସେକି ଦେଉଛି। ଏଠି ଦେଖନ୍ତୁ, ରୁଟି ମୋର ସବୁ ସେକା ସରିଲା। ରୁଟି ଏଠି ମୋର ସବୁ ଅଲରେଡ଼ି ସରିଗଲାଣି। ତାପରେ ଆମେ ଦେଖିବା ତରକାରୀ ବର୍ତ୍ତମାନ କେମିତି ହେଲା। ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେଲି। ଆମେ ଏଇଠି ବର୍ତ୍ତମାନ ଦେଖିବା ତରକାରୀ ଆମର କେମିତି ହେଇଛି। ଦେଖନ୍ତୁ, ରୁଟିରେ ଖାଇବା ପାଇଁ ଆମର ଠିକ୍ଠାକ୍ ବର୍ତ୍ତମାନ ହେଇଗଲାଣି। ଆଉ ବେଶୀ ମୁଁ ପାଣି ରଖିବିନି। ଏଇଠି ବର୍ତ୍ତମାନ ମୋ ତରକାରୀ ବର୍ତ୍ତମାନ ଡନ୍। ମୁଁ ଯାଉଛି ବର୍ତ୍ତମାନ ବାଢ଼ିକି ଦେବି, ସମସ୍ତେ ଖାଇବେ। ଏଇଠି ବର୍ତ୍ତମାନ ମୁଁ ବାଢ଼ି ଦେଉଛି। ଦେଖନ୍ତୁ, ତରକାରୀର ଲୁକ୍ କେମିତି ଆସିଛି, ପୁରା ବଢ଼ିଆ ଆସିଛି। ଏମିତି ଥରେ କରିକି ଖାଆନ୍ତୁ। ମୁଁ ଏଇଠି ଯାଉଛି ବାଢ଼ିକି ସମସ୍ତିକି ଦେଇଦେବି। ଏଇଠି ବାଢ଼ିକି ସମସ୍ତିକି ଯାଉଛି ଦେଇଦେବି। ବର୍ତ୍ତମାନ ଦେଖନ୍ତୁ ତରକାରୀର ଲୁକ୍ କେମିତି ଆସିଛି। ଆଉ ଏମିତି ଥରେ କରିକି ଖାଆନ୍ତୁ। ଆଉ ଯଦି ତରକାରୀ ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଏଇଟା ନିଶ୍ଚୟ ଭଲ ଲାଗିବ, ରୁଟି ସହିତ ବହୁତ ଭଲ ଲାଗିବ, ଭାତ ସହିତ ବି ଭଲ ଲାଗିବ। ଏମିତି ଘରେ କରିକି ଥରେ ଖାଆନ୍ତୁ। ଆଉ ଯଦି ମୋର ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ଟିଏ ନିଶ୍ଚୟ ଦେଖ ଦିଅନ୍ତୁ। ଆଉ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଏଇଠି ବର୍ତ୍ତମାନ ହଜବେଣ୍ଡକୁ ଦେଇଦେଇଛି, ସେ ଖାଉଛନ୍ତି। ସେ ସନ୍ଧ୍ୟାବେଳେ କିଛି ଖାଇନଥିଲେ, ତାଙ୍କୁ ଭୋକ ଲାଗିଲାଣି, ସେ ଜଲ୍ଦି ହେଇଥିପାଇଁ ଖାଇଦେଲେ। ବର୍ତ୍ତମାନ 9:30 ସମୟ ହେଇଛି। ଆଉ ସେ ଆଗ ପ୍ରଥମେ ଖାଇଦେଲେ। ଖାଇକି ବର୍ତ୍ତମାନ ତରକାରୀ କେମିତି ହେଇଛି କୁହ।
ଭଲ ଅଛି।
ଗରମ ଗରମ ଭଲ ହେଇଛି। ହାଇ କରିଦିଅ। ତମେ କେଉଁଦିନ ଭିଡ଼ିଓରେ କିଛି କହୁନ।
Hi friend.
ହଉ, ଏଇଠି ଆମେ ସମସ୍ତେ ତ ଖାଇବୁ ବର୍ତ୍ତମାନ। ଆଉ ସେ ଆଗ ଖାଇଦେଲେ, ଆମେ ମା ପୁଅ ଟିକେ ଡେରିରେ ଖାଇବୁ। ଆଉ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି ଆଜି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ରିକ୍ୱେଷ୍ଟ ରହୁଛି। Bye bye, good night.